ତେବେ ଭୁବନେଶ୍ୱରରେ ମଧ୍ୟ ଧୁମଧାମରେ ପାଳିତ ହେଉଛି ପୂଜା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ।
ଧରାପୃଷ୍ଠରେ ମା ଜଗଦମ୍ବା ଅବତରଣ କରିସାରିବା ପରେ ଶାନ୍ତ ଶୋଭନୀୟ, କାନ୍ତ କମନୀୟ, ମନ୍ତ୍ରମୁଗ୍ଧ ପରିବେଶରେ ମା ଆଜି ଦର୍ଶନ ଦେଉଛନ୍ତି। ମାଙ୍କର ଆଜି ମହାଅଷ୍ଟମୀ ପୂଜା ରହିଛି। ମହାଅଷ୍ଟମୀ ପୂଜା ଧୁମଧାମରେ ପାଳନ କରାଯାଉଛି ସବୁ ଶକ୍ତିପୀଠ ପାଖରୁ ଆରମ୍ଭ କରି ସବୁ ମଣ୍ଡପ ମାନଙ୍କରେ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ମୁଁ ଏବେ ନୟାପଲ୍ଲୀ ପୂଜା ମଣ୍ଡପରେ ଅଛି, ଯାହାକି ହରିଦ୍ୱାର ଏକ ପ୍ୟାଲେସର ଏଠାରେ ଏକ ଛାପ ସୃଷ୍ଟି କରାଯାଇଛି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ମାଙ୍କ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେବେ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି? କାରଣ ଯେଉଁଭଳି ଭାବେ ଟଙ୍କା ଖର୍ଚ୍ଚ କରାଯାଇ ଏ ପ୍ୟାଲେସକୁ ବନାଯାଇଛି ଆଉ ପ୍ୟାଲେସ ଭିତରେ ମାଙ୍କର ମା ବିରାଜମାନ କରିଛନ୍ତି, ତାକୁ ନେଇ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଆଧ୍ୟାତ୍ମିକ ନେଇ ପୂଜା କରିଥାଏ। ଏଥର ଆମେ ୟୁପିର ହରିଦ୍ୱାର ପ୍ୟାଲେସ୍ କରୁଛୁ। ଏଠି ଆମେ ଗ୍ରାମାଞ୍ଚଳ ଯେଉଁଟା ଆମେ ପୂର୍ବରୁ ଯେଉଁ ବୁଡ଼ି ଯାଉଥିଲା ତାକୁ ଆମେ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛୁ। ନିଶ୍ଚିନ୍ତ ଆମେ ଉତ୍ସାହିତ ଅଛୁ, କାହିଁକିନା ମା ଜଗତଜନନୀ ମା ଧରାପୃଷ୍ଠକୁ ଆସି ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି ଏବଂ ମା ଭଉଣୀମାନଙ୍କର ଯାହା ଦୁଃଖ ଅଛି ତାକୁ ପୂରଣ କରନ୍ତୁ।
କେତେ ଟଙ୍କା ବ୍ୟୟ ଅଟକଳରେ ଖର୍ଚ୍ଚ କରାଯାଇଛି ଏହି ପୂଜା ମଣ୍ଡପ? ଏବଂ ଆଜିର ଯେହେତୁ ଆଜି ମହାଅଷ୍ଟମୀ ପୂଜା ରହିଛି, ପୀଠରେ ବି ଆଜି ମହାଅଷ୍ଟମୀ ପୂଜା ଆଉ କିଛି ସମୟ ସରିଯିବ, ତେଣୁ ମଣ୍ଡପରେ କ'ଣ କେମିତି ନୀତି ରହିଛି?
ଦେଖନ୍ତୁ, ଅଷ୍ଟମୀରେ ଆଜି ମାଆଙ୍କର ଖେଚୁଡ଼ି ଭୋଗ ହେବ। ଯେଉଁ ଶ୍ରଦ୍ଧାଳୁମାନେ ବ୍ରତ ପାଳନ କରୁଛନ୍ତି ତାଙ୍କୁ ଆମେ ବ୍ୟବସ୍ଥା ମଧ୍ୟ କରୁଛୁ, କାହିଁକିନା ମାଆଙ୍କ ପାଖରେ ଖେଚୁଡ଼ି ଭୋଗ ଯେଉଁ ମା ଭଉଣୀମାନେ ଉପବାସ କରନ୍ତି ତା ପାଇଁ ବ୍ୟବସ୍ଥା କରୁଛୁ ମଧ୍ୟ। ଆମେ ଏଠି ନୟାପଲ୍ଲୀ ଦୁର୍ଗା ପୂଜା ବ୍ୟୟ ଅଟକଳ ନଥାଏ, ସେଇଟା ହେଉଛି ଯାହା ଆବଶ୍ୟକତା ରହିଥାଏ। ନିଶ୍ଚିନ୍ତ ମା କରୁଣାମୟୀ ଦୁର୍ଗା ମା ସମସ୍ତ ଶ୍ରଦ୍ଧାଳୁ ବା ମେମ୍ବରମାନଙ୍କୁ ଉତ୍ସାହିତ କରିଥାନ୍ତି, ତାଙ୍କୁ ପ୍ରେରଣା ଦେଇଥାନ୍ତି, ସେ ଆମକୁ ସହଯୋଗ କରିଥାନ୍ତି। ଏଠି ଅଟକଳ ନଥାଏ, ଲିମିଟେଡ଼ ନଥାଏ। ଯାହା ମାଆଙ୍କର ଆମେ କରୁଣା ମାଆଙ୍କୁ ଆବେଦନ ବା ନିବେଦନ କରିଥାଉ, ନିଶ୍ଚିନ୍ତ ପୂରଣ କରିଥାଉ। ଆମ ଇଚ୍ଛା ଏବଂ ସମସ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି।
ନିହାତି ଭାବେ ଆପଣ ଦେଖିପାରୁଥିବେ ଭକ୍ତମାନେ ଅନେକ ଦୂରରୁ ଧାଇଁ ଆସୁଛନ୍ତି ଏବଂ ଜଣେ ପରେ ଜଣେ ଭକ୍ତ ଦର୍ଶନ କରୁଛନ୍ତି। ଆଜି ମାଙ୍କର ମହାଷ୍ଟମୀ ପୂଜା ରହିଛି, କେତେ ମନରେ ଉତ୍ସାହ ଥିଲା କି ମାଙ୍କ ଦର୍ଶନ କରିବେ ଆସି
ବହୁତ ଉତ୍ସାହ ଥିଲା, ଦେଖିବା ପାଇଁ ଟିକେ ଆସିଛୁ ଗାଁରୁ। ଆମ ଘର ନିଆଳି, ଆମେ ଆସିଛୁ ଭୁବନେଶ୍ୱର ଟିକେ ଦେଖିବା।
ଆପଣ ନୟାପଲ୍ଲୀ ଆସିଛନ୍ତି?
ଆଜ୍ଞା, ହଁ, ଦେଖିବା ପାଇଁ ଆସିଛୁ। ଆଉ
ମାଙ୍କ ଦର୍ଶନ କଲେ କେମିତି ଲାଗୁଛି, କେମିତି ଫିଲ୍ ହଉଛି?
ଭଲ ଲାଗୁଛି।
ମହାଅଷ୍ଟମୀ ବଢ଼ିଆ ଶୁଭ ଦିନ, ଆଜି ଶୁଭ ଦିନ, ଭଲ ଲାଗୁଛି। ପୂଜା ବଡ଼ ହେଇଛି ବି, ମଣ୍ଡପ ବି ଭଲ ହେଇଛି, ପୂଜା ବି ଶାନ୍ତି ଶୃଙ୍ଖଳାରେ ବି ହଉଛି, ଭଲ ଲାଗୁଛି।
ଆଜି ତ ପଣା ଫଣା ପାଇକି ରହିବୁ ଆଉ ଭଲ ଲାଗୁଛି। ଏଇଟା ମୁଁ ପ୍ରାୟ ଏଇଠି 15 ବର୍ଷ ହେଲାଣି ପୂଜା କରି ଆସୁଛି।
ମାଉସୀ, ମା କେତେ ସୁନ୍ଦର ହେଇଛନ୍ତି?
ମା ହେଇଛନ୍ତି, ଏ ଯୋଉ କାମ କାରୁକାର୍ଯ୍ୟ ବି ଭଲ ହେଇଛି।
ମା କେତେ ଭଲ ଲାଗୁଛନ୍ତି?
ବଢିଆ ଲାଗୁଛନ୍ତି।
ଆପଣଙ୍କୁ ମା କେତେ ଭଲ ଲାଗୁଛନ୍ତି?
ମା ବହୁତ ଭଲ ଲାଗୁଛନ୍ତି, ବହୁତ ସୁନ୍ଦର ବି ହେଇଛନ୍ତି।
ବହୁତ ସୁନ୍ଦର ହେଇଛନ୍ତି।
ବହୁତ ସୁନ୍ଦର ହେଇଛନ୍ତି। ଏ ବର୍ଷ ବହୁତ ବଢିଆ ହେଇଛି, ସଜାସଜି ଡେକୋରେସନ ସବୁ ଭଲ ହେଇଛି। ମା ବି ଆଜି ବହୁତ ଆବିର୍ଭାବ ହେଇ ବହୁତ ଭଲ ଲାଗୁଛନ୍ତି।
ନିହାତି ଭାବେ ଇଏ ଚିତ୍ର କେବଳ ନୟାପଲ୍ଲୀ ପୂଜା ମଣ୍ଡପରେ ନୁହଁ, ସାରା ଓଡ଼ିଶାର ପ୍ରତିଟି ପୂଜା ମଣ୍ଡପରେ ଏ ସମାନ ଚିତ୍ର ରହିଛି। ଭିଡ଼ ବଢ଼ୁଛି, କାରଣ ସମୟ ଯେତିକି ବଢ଼ୁଛି ଭିଡ଼ ବି ସେତିକି ବଢ଼ୁଛି। କାରଣ ଆଉ କିଛି ସମୟ ଭିତରେ ମାଙ୍କର ମହାଷ୍ଟମୀ ପୂଜା ସମାପ୍ତ ହେଉଛି, ମହାନବମୀ ପ୍ରବେଶ କରୁଛି, କିନ୍ତୁ ତାରି ଭିତରେ ବୈଦିକ ବ୍ରାହ୍ମଣଙ୍କ ଉଚ୍ଚ ମନ୍ତ୍ର ସ୍ୱରରେ ମାଙ୍କର ବିଧିକୁ ଆଗକୁ ବଢ଼ାଯାଉଛି। ଭୁବନେଶ୍ୱର ନୟାପଲ୍ଲୀ ପୂଜା ମଣ୍ଡପରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।